ଆଣ୍ଡ ଖାଇବା କଥା କହିବି, ଏମିତି ଗୋଟେ ଦିନ ଥିଲା, ମାନେ ଆକ୍ଚୁଆଲି ସେଠିକାର ଖାଇବା, ଏଠିକାର ଖାଇବା ଆଉ ସେଠିକାର ଖାଇବା ଭିତରେ ଆକାଶ ପାତାଳ ଫରକ। ମାନେ ସେ ଭାତ ଭାବିଲା ବେଳକୁ କେମିତି ଲାଗୁଛି। ଯେହେତୁ ମୁଁ ବାରିପଦାର, ତ ମୁଁ ବାରିପଦାରୁ ପୁରା ମୁଢ଼ି ଫୁଢ଼ି ସବୁ ପ୍ୟାକ୍ କରିକି ନେଇକି ଯାଇଥିଲି। ମୁଁ କହିଲି ସେଠିକା ସିଚୁଏସନ୍ କ'ଣ ଥିବ ଜାଣିନି, ତ ମୋ ମା ସବୁ ମୋତେ ପ୍ୟାକ୍ କରିକି ଦେଇଥିଲେ। କିନ୍ତୁ ସେଠି ବବି ସାର୍ କହିବା ପାଇଁ ଗଲେ ମୋ ମା ହେଇଯାଇଥିଲେ। ମାନେ ଖାଇବାର ପୁରା କେୟାର ଥିଲା ବବି ସାର୍ଙ୍କର। ମାନେ ଭାତ ଆକ୍ଚୁଆଲି କ'ଣ ନା, ଏଠି ନା ଚିକେନକୁ ବହୁତ ବଢ଼ିଆ ଭାବରେ ରୋଷେଇ କରାଯାଏ, ବାକି ସେଠି ଚିକେନକୁ ଛୁଙ୍କ ଦିଆଯାଏ। ତ ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଦେଖିଲି ଯେ ଚିକେନ ନା କ'ଣ ଆକ୍ଚୁଆଲି, ତ ତାପରଠୁ ବବି ସାର୍ ବହୁତ ଟେଷ୍ଟି ଆକ୍ଚୁଆଲି ରୋଷେଇ କରନ୍ତି। ତ ଦିନେ ରାତିରେ ସାର୍ ମାନେ ଚିକେନ ଏମିତି ମୋ ରୁମ୍କୁ ପଠେଇଥିଲେ, ମୁଁ ଚିକେନ ଆଉ ମୁଢ଼ି ଖାଇଥିଲି।
କେତେ କିଲୋ ଖାଇଥିଲେ? 2 କିଲୋ ନା 3 କିଲୋ ନା 5 କିଲୋ ଖାଇଥିଲେ?
ନା, ଗୋଟେ ପ୍ଲେଟ୍ରେ ଦେଇଥିଲେ ଆଉ ବହୁତ ସାରା ଥିଲା ଆଉ ବହୁତ ଟେଷ୍ଟି ଥିଲା। ଇଚ୍ଛା ହେଉଥିଲା ଆହୁରି ଖାଆନ୍ତି।
ଆଉ କ'ଣ ସବୁ ମାନେ ଖାଦ୍ୟ ସବୁ ତିଆରି କରିଥିଲେ, ଆପଣ ପୁରା ମଜା ଉଠେଇଥିଲେ?
ସାର୍ ଏମିତି ରୋଷେଇ ଘରେ ହିଁ ମ୍ୟାକ୍ସିମମ୍ ଟାଇମ୍ ଥାନ୍ତି ଯେ କ'ଣ ଗୋଟେ ଡିଫରେଣ୍ଟ ବନେଇବା। ଅଣ୍ଡା ପୋଚ୍ ସାର୍ ମୋତେ ବନେଇକି ଦେଇଥିଲେ, ମୁଁ ଖାଇଥିଲି। ହଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ଯୁବ ଅଭିନେତ୍ରୀ ଆର୍ଲିନ ଅଙ୍କିତା। ହାଇ ଆର୍ଲିନ, କ'ଣ ଖବର, କେମିତି ଅଛ?
ହ୍ୟାଲୋ, ବହୁତ ବଢ଼ିଆ ଖବର। ଆପଣ କେମିତି ଅଛନ୍ତି?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାଇ ଦ we, ବହୁତ ବଢ଼ିଆ ଲାଗୁଛ। ମାନେ ଡ୍ରେସଟା କୋଉଠୁ ମାନେ ନେଇକି ଆସିଥିଲ, ଅନଲାଇନ୍ ନା ଅଫଲାଇନ୍?
Thank you. ଗିଫ୍ଟେଡ୍।
ଗିଫ୍ଟେଡ୍।
ହଁ।
ଆଚ୍ଛା, ତମେ ମାମା କି ପରି ନା ପାପା କି ପରି?
ମୁଁ ଦୁଇ ଜଣ ଯାକର ପରି।
ଦି ଜଣଙ୍କର ମାନେ ପରି?
ଆକ୍ଚୁଆଲି।
ମାନେ କାହାକୁ ମାନେ ବେଶୀ ଭଲ ପାଅ, ମାମାଙ୍କୁ ନା ପାପାଙ୍କୁ?
ଦୁଇ ଜଣ ଯାକକୁ ବହୁତ ଭଲ ପାଏ। ମୋ ମା ମୋତେ ଜନ୍ମ ଦେଇଛନ୍ତି, ମୋ ବାପା ମୋତେ ସବୁକିଛି ଶିଖେଇଛନ୍ତି, ତ ଦୁଇ ଜଣ ଯାକ ମୋ ପାଇଁ ଦେବତା।
ଆଚ୍ଛା ଆର୍ଲିନ, ଆପଣଙ୍କର ଫିଲ୍ମ ଆସୁଛି, ଫିଲ୍ମର କାହାଣୀ କ'ଣ ରହିଛି?
ମୁନ୍ନା ଭାଇ ବିବିଏସ୍ଆର୍ ଗୋଟେ ବହୁତ ବଢ଼ିଆ ନିଆରା ଲଭ୍ ଷ୍ଟୋରି ଟିକେ, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଦେଖିଲା ପରେ।
ତ କାହାଣୀରେ ସବୁ କ'ଣ ସବୁ ଟୁଇଷ୍ଟ ଦେଖିବା ପାଇବେ ସିନେ ପ୍ରେମୀ?
ଯେହେତୁ ମୁନ୍ନା ଭାଇ ବିବିଏସ୍ଆର୍ ଭୁବନେଶ୍ୱରରୁ ଷ୍ଟାର୍ଟ ହେଇଥିଲା, ଯାଉଛି ମନାଲି ପହଞ୍ଚୁଛି, ତ ତା ଭିତରେ ଷ୍ଟ୍ରଗଲ୍, ମନାଲି ପହଞ୍ଚିଲା ପରେ ସେମାନେ କ'ଣ ସବୁ ସିଚୁଏସନ୍ ଫେସ୍ କରୁଛନ୍ତି, ସେ ଝିଅ ସାଙ୍ଗରେ କେମିତି ଦେଖା ହେଉଛି, ଆଣ୍ଡ ବହୁତ କିଛି ଦେଖିବା ପାଇଁ ପାଇବେ। ବହୁତ କିଛି ଇମୋସନ୍ ଅଛି, ଆକ୍ସନ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ସୁଟିଂ ହେଇଛି, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଅଛି। ମାନେ ବହୁତ ଜଣ ମାନେ ଡ୍ରିମ୍ ଥାଏ ନା, ମୁଁ ମନାଲି ଯିବି, ବୁଲିକି ଆସିବି, ମାନେ ସବୁ ଶୀତ ଦିନ ହେଲା ମାନେ ଷ୍ଟୋରି ବଗେରା ଛଡ଼ା ଛଡ଼ି ହେଲେ। ତ ମୋର ଭାଗ୍ୟ ଯେ ମୁଁ ଯାଇକି 20-25 ଦିନ ରହିକି ସେଠି କାମ କରିକି ପ୍ରତ୍ୟେକଟି ମାନେ ଅଲଗା ଅଲଗା ଡିଫରେଣ୍ଟ ଲୋକେସନରେ ସୁଟିଂ କରିକି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆକ୍ଚୁଆଲି।
ଆଚ୍ଛା, ବବି ଭାଇ କେତେ ଗାଇଡ୍ କରିଥିଲେ, କେତେ ସପୋର୍ଟ କରିଥିଲେ ଆଉ କ'ଣ ସବୁ ଖୁଆଇଥିଲେ ରୋଷେଇ କରିକି?
ବବି ସାର୍ ତ ଫର୍ଷ୍ଟ କଥା, ବବି ସାର୍ଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ କାମ ଆଣ୍ଡ ବବି ସାର୍ଙ୍କ ସାଙ୍ଗରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। କ'ଣ ପାଇଁ ନା ସାର୍ ନା ସୁଟିଂ ସେଟ୍ରେ ବହୁତ ମଜାମସ୍ତି କରନ୍ତି। ସେ ମୋ ମାମୁଁ ହେଇଥିଲେ ଆକ୍ଚୁଆଲି। ତ ମାନେ ସେ ମୋତେ ବହୁତ, ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ପାଇଛନ୍ତି, ଯେହେତୁ ସେ ଜଣେ ସିନିୟର ଆକ୍ଟର, ତ ସେ ତାଙ୍କ ପାଖରୁ ବହୁତ କିଛି ଶିଖିବା ପାଇଁ ପାଇଛନ୍ତି। ସେ ବହୁତ କିଛି ମାନେ ଗାଇଡ଼ କରନ୍ତି, ବହୁତ କିଛି ଶିଖାନ୍ତି ସେଟ୍ରେ। ଆଣ୍ଡ ଖାଇବା କଥା କହିବି, ଏମିତି ଗୋଟେ ଦିନ ଥିଲା, ମାନେ ଆକ୍ଚୁଆଲି ସେଠିକାର ଖାଇବା, ଏଠିକାର ଖାଇବା ଆଉ ସେଠିକାର ଖାଇବା ଭିତରେ ଆକାଶ ପାତାଳ ଫରକ। ମାନେ ସେ ଭାତ ଭାବିଲା ବେଳକୁ କେମିତି ଲାଗୁଛି। ଯେହେତୁ ମୁଁ ବାରିପଦାର, ତ ମୁଁ ବାରିପଦାରୁ ପୁରା ମୁଢ଼ି ଫୁଢ଼ି ସବୁ ପ୍ୟାକ୍ କରିକି ନେଇକି ଯାଇଥିଲି। ମୁଁ କହିଲି ସେଠିକା ସିଚୁଏସନ୍ କ'ଣ ଥିବ ଜାଣିନି, ତ ମୋ ମା ସବୁ ମୋତେ ପ୍ୟାକ୍ କରିକି ଦେଇଥିଲେ। କିନ୍ତୁ ସେଠି ବବି ସାର୍ କହିବା ପାଇଁ ଗଲେ ମୋ ମା ହେଇଯାଇଥିଲେ। ମାନେ ଖାଇବାର ପୁରା କେୟାର ଥିଲା ବବି ସାର୍ଙ୍କର। ମାନେ ଭାତ ଆକ୍ଚୁଆଲି କ'ଣ ନା, ଏଠି ନା ଚିକେନକୁ ବହୁତ ବଢ଼ିଆ ଭାବରେ ରୋଷେଇ କରାଯାଏ, ବାକି ସେଠି ଚିକେନକୁ ଛୁଙ୍କ ଦିଆଯାଏ। ତ ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଦେଖିଲି ଯେ ଚିକେନ ନା କ'ଣ ଆକ୍ଚୁଆଲି, ତ ତାପରଠୁ ବବି ସାର୍ ବହୁତ ଟେଷ୍ଟି ଆକ୍ଚୁଆଲି ରୋଷେଇ କରନ୍ତି। ତ ଦିନେ ରାତିରେ ସାର୍ ମାନେ ଚିକେନ ଏମିତି ମୋ ରୁମ୍କୁ ପଠେଇଥିଲେ, ମୁଁ ଚିକେନ ଆଉ ମୁଢ଼ି ଖାଇଥିଲି।
କେତେ କିଲୋ ଖାଇଥିଲେ? 2 କିଲୋ ନା 3 କିଲୋ ନା 5 କିଲୋ ଖାଇଥିଲେ?
ନା, ଗୋଟେ ପ୍ଲେଟ୍ରେ ଦେଇଥିଲେ ଆଉ ବହୁତ ସାରା ଥିଲା ଆଉ ବହୁତ ଟେଷ୍ଟି ଥିଲା। ଇଚ୍ଛା ହେଉଥିଲା ଆହୁରି ଖାଆନ୍ତି।
ଆଉ କ'ଣ ସବୁ ମାନେ ଖାଦ୍ୟ ସବୁ ତିଆରି କରିଥିଲେ, ଆପଣ ପୁରା ମଜା ଉଠେଇଥିଲେ?
ସାର୍ ଏମିତି ରୋଷେଇ ଘରେ ହିଁ ମ୍ୟାକ୍ସିମମ୍ ଟାଇମ୍ ଥାନ୍ତି ଯେ କ'ଣ ଗୋଟେ ଡିଫରେଣ୍ଟ ବନେଇବା। ଅଣ୍ଡା ପୋଚ୍ ସାର୍ ମୋତେ ବନେଇକି ଦେଇଥିଲେ, ମୁଁ ଖାଇଥିଲି।
ପୋଚ୍?
ହଁ, ମାନେ ଏମିତି ଅଫ୍ ଡେ ଯେଉଁଦିନ ଇଭିନିଂରେ ସୁଟିଂ ସରିଯାଏ, ଆମେ ସମସ୍ତେ ବସିକି ମାନେ ନିଆଁ ହେକା ଜଳେଇକି ସବୁ ବସୁ ଆଣ୍ଡ ବହୁତ ସାରା ଗପସପ୍ ହଉ। ଆଣ୍ଡ ସାର୍ ଏମିତି ଅଣ୍ଡା ପୋଚ୍ କରିକି ଦେଇଥିଲେ। କହିଲେ ଯେ ଅଣ୍ଡା ପୋଚ୍ ଖାଇବୁ, ଏଠି ଅଣ୍ଡା ଅଛି। ତ ସାର୍ ଏମିତି ନିଜେ ବନେଇଲେ, କହିଲେ ର ମୁଁ ବନେଇକି ଦେଉଛି, ଏମିତି ଖା, ସେମିତି ଖା। ତ ଆମେ ସମସ୍ତେ, ରାଜଶ୍ରୀ ମ୍ୟାମ୍ ଥିଲେ, ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍ ଥିଲେ ଆଣ୍ଡ ଦେବରାଜ ଆଣ୍ଡ ଆହୁରି ଚୌଧୁରୀ ବିକାଶ ଦାସ ସାର୍, ସୋନୁ ଭାଇ, ସୁଦୀପ୍ତ ଭାଇ, ସୁନୀଲ ଭାଇ ଯିଏକି କମେଡ଼ି ଆର୍ଟିଷ୍ଟ ସିଏ ଥିଲେ ଆଣ୍ଡ କଳାହାଣ୍ଡି କଟପ୍ପା ଭାଇ ଯିଏକି ବହୁତ ମଜାମସ୍ତି କରନ୍ତି, ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସମସ୍ତେ ଆମେ ବହୁତ ମଜାମସ୍ତି କରୁଛୁ।
ଦେବରାଜ ଅଛନ୍ତି ତ କେମିଷ୍ଟ୍ରି କେମିତି କ'ଣ ଥିଲା?
ହଁ, ଆକ୍ଚୁଆଲି ମୋର ତାଙ୍କ ସାଙ୍ଗରେ ଏଇଟା ଫର୍ଷ୍ଟ କାମ। ତ ଯେବେ ଗୋଟେ ନୂଆ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିବା, ତ ସେତେବେଳେ ମାନେ ମୋତେ ଫିଲ୍ ହୁଏ ଆକ୍ଚୁଆଲି ଯେ ସେ କେମିତି ଥିବେ, ମାନେ ଠିକ୍ସେ କଥା ହେବେ ନ ହେବେ। ତ ଦେବରାଜଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ମିଶିଲି, କଥା ହେଲି ଯେତେବେଳେ ଆମେ ଫର୍ଷ୍ଟ ସିନ୍ରେ ହିଁ ସିଏ ବହୁତ ମାନେ କୋଅପରେଟିଭ୍ ଥିଲେ, ବହୁତ ହେଲ୍ପ କରୁଥିଲେ ଆଣ୍ଡ ତାଙ୍କ ବିହେଭିଅର୍ ବହୁତ ବଢ଼ିଆ ଥିଲା। ତ ବହୁତ ଭଲ ଲାଗିଲା ଦେବରାଜଙ୍କ ସାଙ୍ଗରେ କାମ କରିକି। ହୋପ୍ କି ଆପଣ ସମସ୍ତଙ୍କୁ ଭଲ ଲାଗୁ ମୁଭିଟି।
Thank you so much Arlene, ତମର ବହୁମୂଲ୍ୟ ଟାଇମ୍ ଥିଲା। ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ।
Thank you so much. ଭଗବାନ ତ ଆପଣଙ୍କୁ ବି ବହୁତ ଭଲରେ ଖୁସିରେ ରଖନ୍ତୁ।
Thank you so much and welcome, ସୁସ୍ୱାଗତମ।
ମାନେ ଏମିତି ଅଫ୍ ଡେ ଯେଉଁଦିନ ଇଭିନିଂରେ ସୁଟିଂ ସରିଯାଏ, ଆମେ ସମସ୍ତେ ବସିକି ମାନେ ନିଆଁ ହେରିକା ଜଳେଇକି ସବୁ ବସୁ ଆଣ୍ଡ ବହୁତ ସାରା ଗପସପ୍ ହଉ। ଆଣ୍ଡ ସାର୍ ଏମିତି ଅଣ୍ଡା ପୋଚ୍ କରିକି ଦେଇଥିଲେ, କହିଲେ ଯେ ଅଣ୍ଡା ପୋଚ୍ ଖାଇବୁ, ଏଠି ଅଣ୍ଡା ଅଛି। ତ ସାର୍ ଏମିତି ନିଜେ ବନେଇଲେ, କହିଲେ ର ମୁଁ ବନେଇକି ଦେଉଛି, ଏମିତି ଖା ସେମିତି ଖା। ତ ଆମେ ସମସ୍ତେ, ରାଜଶ୍ରୀ ମ୍ୟାମ୍ ଥିଲେ, ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍ ଥିଲେ ଆଣ୍ଡ ଦେବରାଜ ଆଣ୍ଡ ଆହୁରି ଚୌଧୁରୀ ବିକାଶ ଦାସ ସାର୍, ସୋନୁ ଭାଇ, ସୁଦୀପ୍ତ ଭାଇ, ସୁନୀଲ ଭାଇ ଯିଏକି କମେଡ଼ି ଆର୍ଟିଷ୍ଟ ସିଏ ଥିଲେ ଆଣ୍ଡ କଳାହାଣ୍ଡି କଟପ୍ପା ଭାଇ ଯିଏକି ବହୁତ ମଜାମସ୍ତି କରନ୍ତି, ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସମସ୍ତେ ଆମେ ବହୁତ ମଜାମସ୍ତି କରୁଛୁ।
ଦେବରାଜ ଅଛନ୍ତି ତ କେମିଷ୍ଟ୍ରି କେମିତି କ'ଣ ଥିଲା?
ହଁ, ଆକ୍ଚୁଆଲି ମୋର ତାଙ୍କ ସାଙ୍ଗରେ ଏଇଟା ଫର୍ଷ୍ଟ କାମ। ତ ଯେବେ ଗୋଟେ ନୂଆ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିବା, ତ ସେତେବେଳେ ମାନେ ମୋତେ ଫିଲ୍ ହୁଏ ଆକ୍ଚୁଆଲି ଯେ ସେ କେମିତି ଥିବେ, ମାନେ ଠିକ୍ସେ କଥା ହେବେ ନ ହେବେ। ତ ଦେବରାଜଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ମିଶିଲି, କଥା ହେଲି ଯେତେବେଳେ ଆମେ ଫର୍ଷ୍ଟ ସିନ୍ରେ ହିଁ ସିଏ ବହୁତ ମାନେ କୋଅପରେଟିଭ୍ ଥିଲେ, ବହୁତ ହେଲ୍ପ କରୁଥିଲେ ଆଣ୍ଡ ତାଙ୍କ ବିହେଭିଅର୍ ବହୁତ ବଢ଼ିଆ ଥିଲା। ତ ବହୁତ ଭଲ ଲାଗିଲା ଦେବରାଜଙ୍କ ସାଙ୍ଗରେ କାମ କରିକି। ହୋପ୍ କି ଆପଣ ସମସ୍ତଙ୍କୁ ଭଲ ଲାଗୁ ମୁଭିଟି।
Thank you so much Arlene, ତମର ବହୁମୂଲ୍ୟ ଟାଇମ୍ ଥିଲା। ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ।
Thank you so much. ଭଗବାନ ତ ଆପଣଙ୍କୁ ବି ବହୁତ ଭଲରେ ଖୁସିରେ ରଖନ୍ତୁ।
Thank you so much and welcome, ସୁସ୍ୱାଗତମ। ସେମିତି ଆମ ପାଖରେ ଅଛନ୍ତି ଯୁବ ଅଭିନେତା ଦେବରାଜ ବାବୁ, ଆସନ୍ତୁ କଥା ହେବା। ହାଇ ଦେବରାଜ, କ'ଣ ଖବର, କେମିତି ଅଛ?
ବହୁତ ବଢ଼ିଆ ଅଛି। ନବବର୍ଷର ତୁମକୁ ଅଭିନନ୍ଦନ, ଶୁଭେଚ୍ଛା।
Thank you so much and same to you.
ସବୁ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା।
ବଢ଼ିଆ ଲୁକ୍ରେ ଅଛ, ସାର୍ଟଟା କୋଉଠି ଆଣିଲ?
ମୁଁ ଜାଣିନି, ମୋ ୱାଇଫ୍ ଆଣିଛି କିଣି।
ମତେ ଲାଗୁଛି ବୋଧେ ଏକ ନମ୍ବର ମାନେ ମାର୍କେଟ ହାଟରୁ ବୋଧେ ନେଇକି ଆସିଛ।
ନାଇଁ, ମୁଁ ଏକ
ଆଚ୍ଛା, କାହାଣୀ କ'ଣ ରହିଛି ଫିଲ୍ମ ର, କାହାଣୀ କ'ଣ ରହିଛି ଟିକେ କହିଲେ ଦର୍ଶକ ଦେଖୁଛନ୍ତି।
ଆକ୍ଚୁଆଲି ଏଇଟା ପିଓରଲି ଗୋଟେ ଲଭ୍ ଷ୍ଟୋରି କାହାଣୀ। ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ବିଚିତ୍ର ଭାଇଙ୍କୁ ଆଉ ଧନ୍ୟବାଦ ଦେବି ଡିରେକ୍ଟର ରମେଶ ରାଉତଙ୍କୁ କି କେମିତି ଗୋଟେ କାହାଣୀରେ ମୋତେ ନାୟକ ଭାବରେ ଚୁଜ୍ କରିଛନ୍ତି। ଗୋଟେ ନିଆରା କନସେପ୍ଟ, କାହିଁକିନା ଓଡ଼ିଶାରୁ ଭୁବନେଶ୍ୱରରୁ ଗୋଟେ ପିଲା ଯାଇକି ହିମାଚଳ ପ୍ରଦେଶରେ ହିମାଚଳର ଗୋଟେ ଝିଅକୁ ଭଲ ପାଇଛି, ଭଲ ପାଇକି ତାକୁ ରିଟର୍ନ ନେଇକି ଆସିଛି ଭୁବନେଶ୍ୱର। ସେଇଟା ଏ କାହାଣୀ। କାହିଁକି ନା ସେଠିକାର ରୁଲ୍ ଅଛି କି ହିମାଚଳ ପ୍ରଦେଶର ଝିଅ ହିମାଚଳ ପ୍ରଦେଶର ପୁଅକୁ ହିଁ ମ୍ୟାରେଜ୍ କରିବ। ତା ଭିତରେ ଗୋଟେ ଓଡ଼ିଶାର ଭୁବନେଶ୍ୱରରୁ ଗୋଟେ ପୁଅ ଯାଇକି ହିମାଚଳରେ ଜଣକୁ ଭଲ ପାଇକି ନେଇକି ଆସିଛି, ତା ଭିତରେ କାହାଣୀ ଗତି କରୁଛି। ବହୁତ ବଢ଼ିଆ କନସେପ୍ଟ, ଧନ୍ୟବାଦ ଦେବି। ବହୁତ ବଢ଼ିଆ ଗୀତ ବି ଅଛି, ଧନ୍ୟବାଦ ଦେବି ଅଭିଜିତ ଦାଦାକୁ, ବହୁତ ବଢ଼ିଆ ଗୀତ କରିଛନ୍ତି।
ଆଚ୍ଛା ଦେବରାଜ, କେମିତି ଏଇ ଫିଲ୍ମର ଅଫର ପାଇଥିଲେ? ଫାର୍ଷ୍ଟ କଲ୍ କେମିତି ଆସିଥିଲା?
ଆକ୍ଚୁଆଲି କଲ୍ ଡିରେକ୍ଟର ସାର୍ଙ୍କ ତରଫରୁ ଆସିଥିଲା, ରମେଶ ଭାଇ ତରଫରୁ। ସେ ମୋତେ କଲ୍ କରିଥିଲେ କି ଏମିତି ଜଣେ ଏମିତି ଗୋଟେ କାହାଣୀ ଅଛି, ଟିକେ ଦେଖା ବି ଡିସ୍କସନ୍ କରିବି। କାହାଣୀ ଯେତେବେଳେ ଶୁଣିଲେ ବହୁତ ଭଲ ଲାଗିଲା। ତାପରେ ପ୍ରଯୋଜକ ବି ଥିଲେ। ପ୍ରଥମେ ଡିରେକ୍ଟର ହିଁ କଲ୍ କରିଥିଲେ ମୋତେ।
ଆମେ କହିପାରିବା ଏଇଟା ପୁରା ହାଇ ବଜେଟର ଫିଲ୍ମ ପୁରା?
ୟେସ୍, ଗୋଟେ ଭଲ ବଜେଟ୍ର ସିନେମା, ପ୍ରଯୋଜକ ସେତିକି ଦମ୍ ଧରିକି କରିଛନ୍ତି ସିନେମାଟି, ସେଥିପାଇଁ ଧନ୍ୟବାଦ ଦେବି। ଆଉ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ସିନେମାଟି ରିଲିଜ୍ ହେଲେ ଆପଣମାନେ ଆସି ଦେଖନ୍ତୁ। ଖରାପ କୁହନ୍ତୁ କି ଭଲ କୁହନ୍ତୁ, ଖରାପ କହିଲେ ଆମେ ନେକ୍ସଟ ସିନେମାରେ କେମିତି ଭଲ କରିବୁ ଚେଷ୍ଟା କରିବୁ, ଭଲ କହିଲେ ଆଠାରୁ କେମିତି ଭଲ ହେଇପାରିବ ଚେଷ୍ଟା କରିବୁ।
ବବି ଭାଇ ଆପଣଙ୍କୁ କ'ଣ ସବୁ ଖୁଆଇଛନ୍ତି ସୁଟିଂ ସେଟ୍ରେ ରୋଷେଇ କରିକି?
ବବି ଭାଇ ବହୁତ ବଢ଼ିଆ ରୋଷେଇ କରିଛନ୍ତି, ଦେଇଛନ୍ତି ଚିକେନ୍ ଦେଇଛନ୍ତି, ମଟନ୍ ମୁଁ ଖାଇନି, ଚିକେନ୍ ଦେଇଛନ୍ତି, ବହୁତ ଡାଲମା ବହୁତ ବଢ଼ିଆ ବନାନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି ବବି ଭାଇ।
ଚିକେନ ନା ମଟନ?
ଆଉ ବହୁତ ମାନେ ବବି ଭାଇ ଥିବେ ସେଠି ଆଉ ବୋର୍ ଲାଗିବନି, ହସେଇ ହସେଇ ମାରିଦେବେ।
ଆଚ୍ଛା ଦେବରାଜ, ବାହାଘର ପରେ ଭାଉଜ କେତେ ସପୋର୍ଟ କରିଛନ୍ତି ଆକ୍ଟିଂ ପାଇଁ?
ଯେହେତୁ ଭାଉଜ ଏଇ ଲାଇନ୍ର, ମୋ ୱାଇଫ୍, ତେଣୁ ବହୁତ ମୋତେ ସପୋର୍ଟ କରେ, ଟେକ୍ନିକ୍ ସବୁ ମୋତେ ଗାଇଡ଼ କରେ, ଏମିତି ଏମିତି ଏ ଲାଇନ୍ରେ ଏମିତି ଏମିତି କରିବ, ମୋତେ ବହୁତ ସପୋର୍ଟ କରେ, 100% ତା ସପୋର୍ଟ ରହିଛି। ଆଉ ସେଥିପାଇଁ thank you ଦେବି ତାକୁ କି ମୋତେ ଏତେ ସପୋର୍ଟ କରିଛି, ମୋତେ ମୋ ଉପରେ ଏତିକି ବିଲିଭ୍ ରଖିଛି, ସେଥିପାଇଁ ଧନ୍ୟବାଦ ଦେବି ତାକୁ।
ଆଚ୍ଛା, ଲୁକ୍ସରେ ପୁରା ଖତରନାକ ଦେଖାଯାଉଛନ୍ତି, ତ କେତେ ଦିନ ଲାଗିଲା ପୁରା ନିଜକୁ ପୁରା ତିଆରି କରିବା ପାଇଁ?
ବହୁତ ଦିନ ଲାଗିଥିଲା, କାହିଁକିନା ଯେବେଠୁ ଡିସ୍କସନ୍ ଚାଲିଥିଲା ସେବେଠୁ ଡିରେକ୍ଟର ମୋତେ କହିଥିଲେ କି ଦାଢ଼ି ଆଉ ଚୁଟି କାଟିବୁନୁ, କାରଣ ମୁଁ ସେବେଠୁ ରଖିଲି, ବହୁତ ପ୍ରୋବ୍ଲେମ୍ ହେଇଥିଲା, ତଥାପି ମୁଁ ଚେଷ୍ଟା କରିଥିଲି ଭଲ ରଖିକି ତାକୁ ଲମ୍ବେଇବା ପାଇଁ। ତାପରେ ଫାଇନାଲି ଡିରେକ୍ଟର ମୋତେ ନେଇକି ଯାଇଥିଲେ ପାର୍ଲରକୁ, ତାଙ୍କର କ'ଣ ରିକ୍ୱାରମେଣ୍ଟ ଥିଲା, ସେଇ ହିସାବରେ ହେୟାର କଟ୍, ଦାଢ଼ି ବି କାଟିଥିଲି।
ଆଚ୍ଛା ଦେବରାଜ, କାହାଣୀ କେତେ ଭଲ ଲାଗିବ ଏବଂ କ'ଣ ସବୁ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ?
ପ୍ରତି ସିନ୍ରେ ଟୁଇଷ୍ଟ ଅଛି, ବହୁତ ଭଲ ଲାଗିବ ମୁଁ ଆଶା କରୁଛି, କାରଣ ନୂଆ ଟାଇପ୍ର ଗୋଟେ ବନେଇବା ପାଇଁ ଆମେ ଚେଷ୍ଟା କରିଛୁ।
Thank you so much, Devraj, and wish you all the best for the film.
Thank you so much. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସିନେମାଟି ରିଲିଜ୍ ହେଲେ ସମସ୍ତେ ଆସିକି ସିନେମାଟି ଦେଖିବେ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଯେହେତୁ ଆମେ ଓଡ଼ିଆ, ଆପଣମାନେ ଭଲ ପାଇଲେ ଆମେ ଗୋଟେ ପରେ ଗୋଟେ ସିନେମା ଦେବା ପାଇଁ ଚେଷ୍ଟା କରିବୁ।
ଭାଇ, ସମସ୍ତେ ପ୍ରାୟ ଦର୍ଶକ କହୁଛନ୍ତି ଯେ କପି ଫିଲ୍ମ, କପି ଫିଲ୍ମ, ତ ଆପଣଙ୍କର ଫିଲ୍ମ ଅରିଜିନାଲ ତ?
ଅରିଜିନାଲ କପି ଏଠି କିଛି ନଥାଏ। ମୁଁ ଛାତିରେ ହାତ ମାରି କହିବି, କପି ଯଦି ସିନେମା, ହଁ, ଯିଏ କପି ସିନେମା କରୁଛି, ହଁ, ଠିକ୍ ଅଛି, କପି ସିନେମା, କପି ସିନେମା କୁହାଗଲା। ଯଦି ମୁଁ କପି କରିଥାନ୍ତି, ମୁଁ ସେଇଟା କହିଥାନ୍ତି ରିମେକ୍ ବୋଲି, କପି କହିନଥାନ୍ତି। ରିମେକ୍ କରୁଛି, ଏଇ ସିନେମାର ମୁଁ ରିମେକ୍ କରୁଛି। ବଟ୍ ଏଇ ସିନେମାଟା ମୋତେ କାହିଁ ଲାଗୁନି କୌଣସି ସିନେମାର କପି ହେଇଥିବ ବୋଲି, because ଷ୍ଟୋରିଟାକୁ ତିଆରି ନିଜେ ବସିକି ଆମେ କରିଛୁ, ବିଚିତ୍ରଙ୍କର ମୋର। ଆଉ ଏ ଷ୍ଟୋରିକୁ ତିଆରି କରିବା ପାଇଁ ଆମେ 7 ଦିନ ମନାଲିରେ ମଧ୍ୟ ଥିଲୁ। କେଉଁ କେଉଁ ଜାଗାରେ କେମିତି ଆମେ ସୁଟ୍ କରିବୁ, କେମିତି କ'ଣ କରିବୁ, ସବୁ ପ୍ଲାନିଂ କରିକି କରାହେଇଛି। ଆଉ ମୋର ଯେତିକି ଫିଲ୍ମ ମୁଁ ନିଜେ କରିଛି, ତା ଭିତରୁ କେଉଁ ସିନେମାଟା କପି ଯଦି ଲୋକ କହିଦେବେ, ତାହେଲେ ମୁଁ କହିବି ହଁ, ଏଇଟା କପି କରିଛି ବୋଲି।
ଭାଇ, ରାଜ୍ୟ ବାହାରେ ସୁଟିଂ କରିବା ଏବଂ ସମସ୍ତ କଳାକାରମାନଙ୍କୁ ନ ନେଇକି ଯିବା କେତେ ଟଫ୍ ଥିଲା?
ବହୁତ ଟଫ୍ ଥିଲା, କାରଣ ଲାଗୁଥିଲା ପ୍ରତ୍ୟେକ ଦିନ ତିନି ଚାରିଟା ଝିଅ ବାହାଘର କଲେ ବାପଟାକୁ ଯେମିତି ଟେନସନ୍ ହୁଏ, ସେଇଭଳିଆ ଟେନସନ୍ ହେଉଥିଲା। ତ ଏଇଟା ମୋତେ ସେଇଭଳିଆ ଟେନସନ୍ ହେଇଥିଲା। ଶୀତ ମୋତେ ଜଣାପଡ଼ୁନଥିଲା, ଅଲଗା ଲୋକମାନେ କ'ଣ କହୁଥିଲେ ଯେ -16 ଡିଗ୍ରୀ ବୋଲି ଆଜି ହେଇଯାଇଛି, ବଟ୍ ମୋତେ ଜଣାପଡ଼ୁନଥିଲା, କାରଣ ବାପ ନା ବୋଝ ମୁଣ୍ଡେଇଛି, ଯେଉଁ ଟେନସନ୍, ତା ଭିତରେ ଏତେ ଗୁଡ଼ାଏ ଆର୍ଟିଷ୍ଟକୁ ନେଇକି ବରଫ ପଡ଼ୁଛି, ତା ଭିତରେ ବିକାଶ ଦାସ ବି ଅଛନ୍ତି। ବିକାଶ ସାର୍, ସିଏ ଯାହା ବି ହେଲେ ଜଣେ ସିନିୟର ଆର୍ଟିଷ୍ଟ, ସିଏ ଗୋଟେ -16 ଡିଗ୍ରୀରେ ଛିଡ଼ା ହେବା ମୋ ପାଇଁ ଗୋଟେ କାଠିକର ପାଠ। ବଟ୍ ସାର୍ କେବେ ହଲିଲେନି, କହିଲେ ନାଇଁ ରମେଶ, ମୁଁ କରିବି, ତୋତେ ଯାହା ଦରକାର ମୁଁ ସେଇଆ କରିବି। ଯାହା ହଉ, ଆର୍ଟିଷ୍ଟମାନଙ୍କର ସପୋର୍ଟ, ଟେକ୍ନିସିଆନ୍ ମାନଙ୍କର ସପୋର୍ଟ, ମୋତେ ଦୁଃଖ ଲାଗିଲାନି କି କଷ୍ଟ ବି ଲାଗିଲାନି। ଧନ୍ୟବାଦ ସେମାନଙ୍କୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।